ପଞ୍ଚଦିବସୀୟ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା 2025 ଉଦ୍‌ଘାଟିତ। ରାୟଗଡ଼ା ସହରର ଜିସିବି ପଡ଼ିଆରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ପଞ୍ଚଦିବସୀୟ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବ ଏବଂ କୃଷି ଯନ୍ତ୍ରପାତି ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ଏହି ମେଳାର ପ୍ରଥମ ଦିବସରେ ମୁଖ୍ୟ ଅତିଥି ରୂପେ ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ, ଗୁଣୁପୁର ବିଧାୟକ ସମ୍ମାନିତ ଅତିଥି ରୂପେ ସତ୍ୟଜିତ ଗମାଙ୍ଗ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଟୁନି ହୁଇକା, ଜିଲ୍ଲା ପରିଷଦ ସଭ୍ୟ ରାୟଗଡ଼ା ଶ୍ରୀମତୀ ସନ୍ଧ୍ୟାରାଣୀ ପୁଲାକା, ଜିଲ୍ଲା ପରିଷଦ ସଭ୍ୟ ରାୟଗଡ଼ା ଶ୍ରୀଯୁକ୍ତ ପ୍ରଶାନ୍ତ କୁଲେସିକା, ଭି ପ୍ରସାଦ ରାଓ, କୃଷି ଅଧିକାରୀ ରାୟଗଡ଼ା ଏସ୍କେ ଏହସାନ, ଜିଲ୍ଲା ମୁଖ୍ୟ ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୁସ୍ମିତା ମହାନ୍ତି, ଅନ୍ୟ ପ୍ରମୁଖମାନେ ଯୋଗ ଦେଇଥିଲେ। ବିଧାୟକ କାଡ୍ରାକା ଆପ୍ପଲାସ୍ୱାମୀ ନିଜ ଅଭିଭାଷଣରେ କହିଲେ, ରାୟଗଡ଼ାରେ ଏକ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। ଏହି ମେଳାରେ ଯୋଗ ଦେଇଥିବା ଅତିଥିମାନେ ଜିଲ୍ଲାର କିଛି କୃଷକ ଆଧୁନିକ ପ୍ରଣାଳୀରେ କିପରି ବିଭିନ୍ନ ପ୍ରକାର ଚାଷ ଉତ୍ପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛନ୍ତି, ସେ ସମ୍ପର୍କରେ ଉଲ୍ଲେଖ କରି ବର୍ତ୍ତମାନ ଯୁଗରେ କୃଷି କ୍ଷେତ୍ରରେ ଉନ୍ନତମାନର ଯନ୍ତ୍ରପାତିର ବ୍ୟବହାର କରି ଚାଷୀ ଅଧିକ ଲାଭବାନ ହେବେ ବୋଲି ପରାମର୍ଶ ଦେଇଥିଲେ। ନୂତନ ଜ୍ଞାନକୌଶଳ, କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷୀମାନଙ୍କର କିପରି ସର୍ବାଙ୍ଗୀନ ଉନ୍ନତି ସାଧିତ ହେବ, ସେଥିପ୍ରତି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଆଲୋକପାତ କରିଥିଲେ। ଏହି ମେଳାରେ ମୋଟ 79ଟି ପ୍ରଦର୍ଶନୀ ଷ୍ଟଲ୍ ମଧ୍ୟରୁ 45 ଗୋଟି ଷ୍ଟଲ୍ ମଧ୍ୟରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରଖାଯାଇଥିଲା। ଶେଷରେ ଶ୍ରୀଯୁକ୍ତ ଏସ୍ କେ ଏହସାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରାୟଗଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ରାୟଗଡ଼ା ଜିଲ୍ଲାର ସମସ୍ତ କୃଷି ଅଧିକାରୀ ଓ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ରାୟଗଡ଼। ଆମର ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ଓ ଜିଲ୍ଲା କୃଷି ଯନ୍ତ୍ରପାତି ମେଳା ଏଇ ଜାନୁଆରୀ 6 ତାରିଖରୁ ଆରମ୍ଭ ହେଇକି 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଆରମ୍ଭ ହେଇଛି, ଆହୁରି 4 ଦିନ ଚାଲିବ। ଏହି ମେଳାରେ ବିଭିନ୍ନ ବ୍ଲକର 2000 ପାଖାପାଖି ଚାଷୀ ଆସିବେ ଏବଂ ସେମାନେ ଏଥିରେ ଭାଗ ନେବେ। ତା ଛଡ଼ା SHG ମେମ୍ବରମାନେ ମଧ୍ୟ ଭାଗ ନେବେ, FPO ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ମଧ୍ୟ ଭାଗ ନେବେ। ତା ଛଡ଼ା ଏହି ମେଳାରେ ଡିଲର୍ସ, ମ୍ୟାନୁଫ୍ୟାକ୍ଚରର ଅଫ୍ ଇମ୍ପ୍ଲିମେଣ୍ଟସ୍ ଏବଂ ଚାଷୀ, SHG member, FPO ସମସ୍ତେ ଭାଗ ନେବେ। ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ ମଧ୍ୟ ଭାଗ ନେଉଛନ୍ତି ଏବଂ ବିଭିନ୍ନ ବିଭାଗର ଷ୍ଟଲ୍ ମଧ୍ୟ ଏଠାରେ ଖୋଲିଛି। ଏଠାରେ ଗୋଟିଏ ଅମ୍ବ୍ରେଲା ତଳେ ଚାଷୀମାନେ ସବୁ ସୁବିଧା ପାଇବେ। ମେନ୍ ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଚାଷୀଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା। କାରଣ ଚାଷୀ ବହୁତ ଗୁଡ଼ିଏ ସ୍କିମ୍ ବା ବହୁତ ଗୁଡ଼ିଏ ଯନ୍ତ୍ରପାତି ଉପରେ ଯେଉଁ ସବସିଡ଼ି ରହିଛି, ସେ ବିଷୟରେ ସେମାନେ ଏଠାକୁ ଆସିଲେ ସେମାନେ ଜାଣିପାରିବେ ଏବଂ ଜାଣିଲା ପରେ ସେମାନେ କିଣିବେ କିମ୍ବା ସେମାନେ ତାଙ୍କର ସାହି ପଡ଼ିଶା, ତାଙ୍କର ଭାଇ ବନ୍ଧୁ ଯିଏ ବି ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣାଇବେ, ଯାହାଫଳରେ ଏଇ ଯେଉଁ ବାର୍ତ୍ତାଟା ଅଛି, ଏଇଟା ସବୁଆଡ଼େ ବ୍ୟାପିପାରିବ। ଏଇଟା ହେଉଛି ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ଆହୁରି ଗୋଟେ ଉଦ୍ଦେଶ୍ୟ ରହୁଛି ଏ ମେଳାରେ ଯେ ଆମେ ଏଠି ସ୍ପଟ୍ ବୁକ୍, ଯଦି କୌଣସି ଚାଷୀ ଜିନିଷ କିଣିବାକୁ ଚାହିଁବେ, କୌଣସି ଯନ୍ତ୍ରପାତି, ଆମେ ସ୍ପଟ୍ ବୁକିଂ ସେମାନେ କରିପାରିବେ। କାରଣ ଏହି ମେଳା ପାଇଁ ଗୋଟେ ସ୍ୱତନ୍ତ୍ର ଟାର୍ଗେଟ୍ ସରକାରଙ୍କ ତରଫରୁ ଦିଆହେଇଛି। ଏଇଟା 5 ଦିନ ପର୍ଯ୍ୟନ୍ତ ଏ ଟାର୍ଗେଟଟି ବଳବତ୍ତର ରହିବ ଏବଂ ଡିଲରମାନେ ଅନ୍ the ସ୍ପଟ୍ରେ ଯଦି କୌଣସି ଚାଷୀ ଚାହିଁବେ, ତାଙ୍କ ପାଇଁ ସେମାନେ ରିହାତି ବ୍ୟବସ୍ଥାରେ ତାଙ୍କର ପରମିଟ୍ କାଟିପାରିବେ ଏବଂ ଚାଷୀ ସେଇ ଯନ୍ତ୍ରଟି କିଣିପାରିବେ। ଏଇଟା ହେଉଛି ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ମିଲେଟ୍ ମିଶନ ଉପରେ ଜଣେ ବନ୍ଧୁ, ସାମ୍ବାଦିକ ବନ୍ଧୁ ବି ମୋତେ ଆଗରୁ କହୁଥିଲେ, ଆଜି ବିଧାୟକ ମଧ୍ୟ କହିଲେ। ଏଥର ଆମେ ଜିଲ୍ଲା ପ୍ରଶାସନ ସହିତ।